ମାଙ୍କ ପ୍ରିୟ ରଥ ବିଞ୍ଚଣା ରଥ ହେଲା ଉନ୍ମୋଚିତ। ବ୍ରହ୍ମପୁରର ଆରାଧ୍ୟ ଦେବୀ ମା ବୁଢ଼ୀ ସାଆନ୍ତାଣୀ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରାର 14 ଦିନ ଏବଂ ଘଟ ପରିକ୍ରମାର 12 ଦିନରେ ବାଜୁବାରୀ ସାହିଠାରେ ମାଙ୍କ ସବୁଠାରୁ ପ୍ରିୟ ବିଞ୍ଚଣା ରଥ ଉନ୍ମୋଚିତ ହୋଇଛି। ପରେ କାଳୁପାତ୍ର ସାହିର ଜ୍ୱାଳାମୁଖୀ ଏବଂ ଷଣ୍ଢ ମହାନ୍ତି ସାହିର ଶିବାଗୁଡ଼ା କାଳୀ ରଥ ଉନ୍ମୋଚିତ ହୋଇଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମା ଠାକୁରାଣୀ ଅସ୍ଥାୟୀ ମନ୍ଦିରରୁ ବାହାରି ଦେଶୀ ବେହେରା ସାହି ହୋଇ ରାଜବାଟୀ ଯାଇ ସେଠାରେ ମହୁର ରାଜାଙ୍କୁ ଦର୍ଶନ ଦେଇ ଅନ୍ୟାନ୍ୟ ସାହି ପରିକ୍ରମାରେ ବାହାରନ୍ତି। କିନ୍ତୁ ମାଙ୍କ ପ୍ରିୟ ବିଞ୍ଚଣା ରଥ ବାହାରିବା ଦିନ ମାଙ୍କ ଘଟ ପ୍ରଥମେ ବାଛୁବାରୀ ସାହିସ୍ଥିତ ବିଞ୍ଚଣା ରଥ ନିକଟକୁ ଯାଇ ସେଠାରେ ରଥର ଶୁଭାରମ୍ଭ କରିବା ପରେ ଦେଶୀ ବେହେରା ସାହିଠାରୁ ରାଜବାଟୀରେ ମହୁରୀ ରାଜାଙ୍କୁ ଦର୍ଶନ ଦେଇ ପୁଣି ସାହି ପରିକ୍ରମାରେ ବାହାରିଥିଲେ। ପରେ ଅନ୍ୟ ଦୁଇ ରଥକୁ ଉନ୍ମୋଚିତ କରିବା ପରେ ସାହି ପରିକ୍ରମା କରି ଅସ୍ଥାୟୀ ମଣ୍ଡପକୁ ଫେରିଲେ ମା ବୁଢ଼ୀ ସାଆନ୍ତାଣୀ।
ପ୍ରିୟ ରଥ ବିଞ୍ଚଣା ରଥ। ଏଇଟା 2 ବର୍ଷ ଗୋଟେ ଥରେ ଯାତ୍ରା ହୁଏ। ଏଇଟା ବହୁତ ମାଙ୍କର ପ୍ରିୟ ରଥ। ସବୁବେଳେ ମା ଡାଇରେକ୍ଟ ରଜାପାଟି ଯାଇକି ତାପରେ ଆମ ସବୁଆଡେ ଯିବେ। ଆଜି ମାତ୍ର ମା ଡାଇରେକ୍ଟ ଏଇଟାକି ଆସିଲା ପରେ ରଜାପାଟ ଯିବେ। ଆଉ ମାଙ୍କର ଏଇଟା ବହୁତ ପ୍ରିୟ ରଥ। କାହିଁକି ବେଲେ ଏ ଉପରେ ପାଞ୍ଚ ଜଣ ବସିଛନ୍ତି, ତାଙ୍କେ ହଉଛନ୍ତି ଗୋଟେ କୃଷ୍ଣ, ଚାରିଟା ରାଧା। ଏ ସେ ଆଙ୍ଗେ ପିଲାମାନେ ସମସ୍ତେ ସକାଳୁ ରାତି ପର୍ଯ୍ୟନ୍ତ ଉପାସ ହୁଏ। ଆଉ ମା ବି ଆଜି ଉପାସ ରହିବେ। ଆଉ ସେ ତାଙ୍କ ମାନଙ୍କୁ ସମସ୍ତ ଶାନ୍ତି ଶୃଙ୍ଖଳା କରିବା ପାଇଁ ବ୍ରହ୍ମପୁର ଟାଉନ ଏ ମା ବିଞ୍ଚଣା ରଥ ବିଞ୍ଚା ହୁଏ। ଏ ରଥ ବାହାରିଲା ପରେ ବ୍ରହ୍ମପୁର ସବୁ କଳାକୁଞ୍ଜ ସବୁ ବାହାରେ। ଏଇଟା ତ ମେନ୍ ମାଙ୍କର ପ୍ରିୟ ରଥଟା। ଉଦ୍ଘାଟନ ହେଲା ପରେ ବ୍ରହ୍ମପୁର ଟାଉନ ପୁରା ଯାତ୍ରା ଆଜିଠୁ ଆରମ୍ଭ ହେଲା। ମା ଆଇଲେ 2 ଦିନ ତଳେ ବେଲେ 10 ଦିନ ତଳେ ଆଇଲେ ବି ଏଇଟା ହଉଛି ମେନ୍ ରଥଟା। ଏଇଟା ବାହାରିଲା ପରେ ସବୁ କଳାକୁଞ୍ଜ ସବୁ ବାହାରି ପଡେ। ହେଲା, ଏବେଠୁ ଆରମ୍ଭ ହେଲା ଯାତ୍ରା, ବ୍ରହ୍ମପୁର ଯାତ୍ରା।
ଆଜି ତ ମାଙ୍କର ବିଞ୍ଚଣା ରଥ, ମହାପ୍ରଭୁଙ୍କର ପ୍ରିୟ ରଥ ହେଲା ବିଞ୍ଚଣା ରଥ। ଏବେ ମା ଘରକୁ ଆସିବେ, ତାକେ ପଞ୍ଚମ ଦିନ ସାଇକି ବିଞ୍ଚଣା ରଥ ନିମନ୍ତ୍ରଣ କରିବାକୁ ଆସିବେ। ତାପରେ ଅନ୍ୟ ଅନ୍ୟ ସାହି ବୁଲିବେ। ପ୍ରଥମେ ବିଞ୍ଚଣା ରଥ ବାହାରିବ, ତାପରେ ସବୁ ରଥ ବାହାରିବ। ଚାରି ଗୋପିକା, ଗୋଟିଏ କୃଷ୍ଣ ବସିକି ଆଗେ ଇଏ କରିବେ, ମା ଖାଇବେ ତାଗିରେ। ଆଜିଠୁ ମା ଦୋଳିରେ ଖେଳିବେ। ସେ ହେଉଛି ମହାପ୍ରଭୁଙ୍କ କଥା ଆମେ ଯୋଉଟା କହୁଛୁ। ତାପରେ ମାଙ୍କର ଘର ଅଛି, ଦେଖନ୍ତୁ, ବସିବେ ସେମାନେ, ଧରି ଖେଳିବେ, ଆନନ୍ଦରେ ଖେଳିବେ। ତାପରେ ଏ ମଝିରେ ଆଉ ଥରେ ବି ଆସିବେ। ଶେଷ ଦିନ ବି ମା ଏଠି ଦେଖିକି ଯିବେ। ଇଏ ହେଉଛି ଶେଷ ଦିନ। ଏଇ ରାସ୍ତା, ମୁଖ୍ୟ ରାସ୍ତା ଯିବେ, ଗଲା ପରେ ସବୁ ରାସ୍ତା।
ମାଙ୍କର ଏଇଟା ସବୁଠୁ ଅତିଠୁ ଅତି ପ୍ରିୟ ରଥ। କାହିଁକି ନା କହିବି, ଯେତିକି ବା ଆମର ବ୍ରହ୍ମପୁରରେ ଯାତ୍ରା ବେଳେ କଳାକୁଞ୍ଜ ବା ରଥ ସବୁ ହୁଏ, ମାଙ୍କର ଏଇ ବିଞ୍ଚଣା ରଥ ଉନ୍ମୋଚନ ହେଲା ପରେ ହିଁ ଗୋଟେ ଏଇଟା ରଥ, ଅନ୍ୟ କୌଣସି ରଥ ବା କଳାକୁଞ୍ଜ ଉନ୍ମୋଚନ ହବ। ତ ତା ସଙ୍ଗେ ସଙ୍ଗେ ଆଉ ଗୋଟେ ବିଶେଷ ରହିଛି, ଯେବେ ବି ସବୁଦିନ ମା ନଗର ପରିକ୍ରମାକୁ ଯାଆନ୍ତି, ସବୁ ଯେବେ ଘରୁ ବାହାରିବେ ରାଜବାଟୀ ଯାଇ ତାପରେ ଅନ୍ୟ କୌଣସି ସାହିକୁ ଯାଆନ୍ତି। କିନ୍ତୁ ଯୋଉଦିନ ବିଞ୍ଚଣା ରଥ ବାହାରିବ, ତାର ଏଇଟା ମୁଖ୍ୟତଃ ଯେ ମାଙ୍କୁ ଏତେ ଖୁସି ଏ ରଥ ବୋଲେ କହିଲେ ଆଉ ରାଜବାଟୀ ନ ଯାଇ ଘରୁ ଯେବେ ବାହାରନ୍ତି ସିଧା ବାଛୁରୀ ସାହି ଆସିଯାଆନ୍ତି। ବିଞ୍ଚଣା ରଥ ଉନ୍ମୋଚନ କରିଲା ପରେ ହିଁ ଆଉ କୋଉଠିକି ଯିବେ। ଆଉ ଏଇଟାର ଆଉ ଗୋଟେ ବି ଦେଖିଥିବେ ଆପଣ, ଆଉ କୌଣସି ରଥରେ ମା ପରିକ୍ରମା କରନ୍ତି, କିନ୍ତୁ ବିଞ୍ଚଣା ରଥରେ ତିନିଥର ପରିକ୍ରମା କରନ୍ତି। ମାଙ୍କର ଭୋଗ ଲାଗେ, କାକରା ଚୁଡ଼ା ଘଷା ହଉଛି ମୁଖ୍ୟତଃ ଭୋଗ ତାଙ୍କର। ଆଉ ଗୋଟେ ଦେଖିବେ, ରଥ ଉପରେ ଆମର କୃଷ୍ଣ ବସିଥାନ୍ତି ଆଉ ରାଧା ବି ବସିଥାନ୍ତି। ତାମାନେ ଏଇଟା ବି ଦର୍ଶଉଛି ଯେ 33 କୋଟି ଦେବତା ବି ମାଙ୍କୁ ନିମନ୍ତ୍ରଣ କରିବାରେ ରହିଯାଇଛନ୍ତି। ଆଉ ଗୋଟେ ବିଞ୍ଚନ୍ତି ମାଙ୍କୁ। ବିଞ୍ଚଣା ରଥ ନାଁଟା ଏଇଟା ହେଲା ଯେ ଯୋଉ ଗ୍ରୀଷ୍ମର ଯୋଉ ପ୍ରବାହ ତାକୁ କମେଇବା ପାଇଁ ମା ଖୁସି ଖୁସିରେ ନଗର ପରିକ୍ରମା କେମିତି କରିବେ ତାକୁ ସୁଯୋଗ କରିବା ପାଇଁ, ସହଯୋଗ କରିବା ପାଇଁ ଲୋକମାନେ ତ ଶ୍ରଦ୍ଧାଳୁମାନେ ବିଞ୍ଚନ୍ତି, କିନ୍ତୁ 33 କୋଟି ଦେବତା ବି ମାଙ୍କୁ ବିଞ୍ଚନ୍ତି। ଏଇଟା ହଉଛି ଗୋଟେ ମୁଖ୍ୟତଃ ଆପଣମାନେ ଜାଣିବେ।